Hello everyone, welcome to my channel Swapna Tutorial. ଆମେ ଆଜି ପୂର୍ଣ୍ଣ ସଂଖ୍ୟାର ଯୋଗ ଆଉ ବିୟୋଗ ଶିଖିବା। ଅତି ସହଜ ଶୁଭୁଥିବ, କିନ୍ତୁ ଏଇଠି ଯେତେବେଳେ ପୂର୍ଣ୍ଣ ସଂଖ୍ୟାର ଯୋଗ ବିୟୋଗରେ ଆମର ପ୍ଲସ୍ ମାଇନସ୍ରେ ଟିକେ ଭୁଲ ହେଇଯାଏ, ତ ଆମର ଅଙ୍କଟା ପୁରାପୁରି ଭୁଲ ହେଇଯାଏ। ତ ଏଇଟା ପୁରା ବେସିକ୍ କନସେପ୍ଟ କ୍ଲିୟର୍ ହେବା ବହୁତ ଜରୁରୀ। ତ ସେଥିପାଇଁ ମୁଁ ଏ ଭିଡ଼ିଓଟା କରିଛି। ଯାହାକୁ ଭଲ ଲାଗିବ ଟିକେ ଲାଇକ୍ କରିଦେବ। ମନେକର ଯେ ଆମକୁ ଏମିତି ଦେଉଛି କି -5 ମିଶାଣ 8, କେତେ ପ୍ରକାର ପ୍ରଶ୍ନ ଥାଏ ମୁଁ ଆଗେ ଲେଖିଦେଉଛି, ତାପରେ ଉତ୍ତର କ'ଣ କରିବା ଦେଖିବା। ତାପରେ ଗୋଟେ ଥାଏ ଏମିତି ଦୁଇଟା ଯାକ ମାଇନସ୍ ଥାଏ, -4 -5, ସେଟା ଦୁଇ ପ୍ରକାର ଲେଖାଯାଇପାରେ। ଏମିତି ଲେଖାଯାଇଥାଏ, ନହେଲେ -4 ମିଶାଣ ବ୍ରାକେଟ୍ ଭିତରେ -5 ଥାଏ। ଆଉ ଗୋଟେ ପ୍ରକାର ପ୍ରଶ୍ନ ଆମର ଏମିତି ଥାଏ କି 12 -12 ମିଶାଣ 10, ଯେଉଁଟାକି ଆମର ବଡ଼ ସଂଖ୍ୟାଟା ମାଇନସ୍ ଥିବ, ସାନ ସଂଖ୍ୟାଟା ପ୍ଲସ୍ ଥିବ। ଏଠି ସାନ ସଂଖ୍ୟାଟା ମାଇନସ୍ ଅଛି, ବଡ଼ ସଂଖ୍ୟାଟା ପ୍ଲସ୍ ଅଛି। ଏମିତି କେତେ ପ୍ରକାର ଆମର ପ୍ରଶ୍ନ ଆସେ। ଆଉ ଯେଉଁଟା ଥାଏ ଦୁଇଟା ଯାକ ପ୍ଲସ୍, ସେଟା ତ ଆମେ ଛୋଟବେଳୁ ଶିଖିଛନ୍ତି ମିଶାଣ କେମିତି କରନ୍ତି, ସେଟା ତ ଆମ ପାଇଁ ସହଜ। ତ କ'ଣ କରିବା ନା, ପ୍ରଥମେ ଗୋଟେ ମାଇନସ୍ ଗୋଟେ ପ୍ଲସ୍ ଅଛି ଏଇ କେସ୍ରେ ଆଉ ଏଇ କେସ୍ରେ ଆମେ ଜାଣିବା ଯେ ଗୋଟେ ଫେଡ଼ାଣ ଗୋଟେ ମିଶାଣ ଅଛି, ମାନେ ନିହାତି ଆମର ଏଠି ଫେଡ଼ାଣଟା ହେବ। ତ 8ରୁ 5, ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ହେଇ ଫେଡ଼ିବା। ତ 8ରୁ 5 ଫେଡ଼ିଲେ ଆମର କେତେ ହେଇଯିବ? 3 ହେଇଯିବ। ତ 3 ହେଲେ ବଡ଼ ସଂଖ୍ୟାର ଯେଉଁ ଚିହ୍ନଟା, 8 ପାଖରେ ପ୍ଲସ୍ ଚିହ୍ନ ଅଛି, ତ ଏଟା +3। ଏଇଠି ଦେଖିବା, ଏଠି ବି ଗୋଟେ ମାଇନସ୍ ଗୋଟେ ପ୍ଲସ୍ ଅଛି, ଫେଡ଼ାଣ ହେବ। 12ରୁ 10 ଫେଡ଼ିଲେ କେତେ ହେବ? 2। ଆମର 12 ପାଖରେ ମାଇନସ୍ ଚିହ୍ନ, ମାନେ ବଡ଼ ସଂଖ୍ୟା ପାଖରେ ମାଇନସ୍ ଚିହ୍ନ ଅଛି, ମାନେ ଏର ମୂଲ୍ୟଟା -2 ହେଇଯିବ। ସେମିତି -4 -5, ଦୁଇଟା ଯାକ ଫେଡ଼ାଣ ଅଛି। ଏମିତି କେସ୍ରେ କ'ଣ ହେବ ନା, -4 -5 ସଂଖ୍ୟା ଦୁଇଟା ମିଶିବ, ଆଗରେ ମାଇନସ୍ ଚିହ୍ନ ବସିଯିବ। ଦୁଇଟା ଯାକ ମାଇନସ୍ ଥିଲେ ମିଶାଣ, ଦୁଇଟା ଯାକ ପ୍ଲସ୍ ଥିଲେ ବି ମିଶାଣ। ଗୋଟେ ମାଇନସ୍ ଗୋଟେ ପ୍ଲସ୍ ଥିଲେ ଫେଡ଼ାଣ ହୁଏ। ତ -5 -4 ବା -4 -5 ମିଶି କେତେ ହେବ? -9। ଏଠି ବି ଦେଖ, ଏଇଟା ଯାହା ଏଇଟା ସେଇଆ, ଉଭୟ ମାଇନସ୍ ଅଛି, ତ ଆମର ଏଠି ମିଶାଣ ତ ନିହାତି ହେବ। 5ରେ 4 ମିଶିଲେ 9, ଆଗରେ ମାଇନସ୍ ଚିହ୍ନ ବସେଇଦେବା, -9। ଦୁଇଟା ଯାକ ମିଶାଣ ଚିହ୍ନ ଦେଇଥିଲେ ମିଶାଣ ହୁଏ। 4ରେ 7 ମିଶିଲେ 11। ଆଉ ଗୋଟେ ଏମିତି ପ୍ରକାର ପ୍ରଶ୍ନ ଆସେ କି 7 ଫେଡ଼ାଣ 12। ତ ସାନ ଗୋଟେ ପ୍ଲସ୍, 7ଟା ତ ପ୍ଲସ୍ ଅଛି, 12ଟା ମାଇନସ୍। 7ରୁ 12ରୁ 7 ଫେଡ଼ିଲେ 5। ବଡ଼ ସଂଖ୍ୟା ପାଖରେ ମାଇନସ୍ ଚିହ୍ନ ଥିଲା, ତ ମାଇନସ୍ ରହିବ। ବା ଏମିତି ବି ଜାଣିପାରିବ, 12ରୁ 7 ଗଲେ 5, ତ 7ରୁ 12 ଫେଡ଼ିଲେ -5। ସାନ ସଂଖ୍ୟା ପାଖରେ ଗୋଟେ ଚିହ୍ନ ଅଛି, ବଡ଼ ସଂଖ୍ୟା ପାଖରେ ଗୋଟେ ଚିହ୍ନ ଅଛି। ଆଉ ବଡ଼ ସଂଖ୍ୟା ପାଖରେ ଯେଉଁ ଚିହ୍ନଟା ଅଛି, ସେଇ ଚିହ୍ନଟା ଆମକୁ ଲାଷ୍ଟକୁ ବସେଇବାର ଅଛି। ଏତିକି ମନେ ରଖିବ, ଦୁଇଟା ଯାକ ମିଶାଣ କରିବା ପାଇଁ ଦେଇଥିଲେ ମିଶାଣ ହେବ, ଦୁଇଟା ଯାକ ମାଇନସ୍ ଦେଇଥିଲେ ବି ମିଶାଣ ହେଇକି ଆଗରେ ମାଇନସ୍ ଚିହ୍ନ ବସିବ। ଗୋଟେ ମାଇନସ୍ ଗୋଟେ ପ୍ଲସ୍ ଥିଲେ ଫେଡ଼ାଣ ହେବ, ଆଉ ବଡ଼ ସଂଖ୍ୟା ପାଖରେ ଯେଉଁ ଚିହ୍ନଟି ଥିବ ସେଇ ଚିହ୍ନଟି ଆମର ଲାଷ୍ଟରେ ବସିବ। ଅତି ଛୋଟ ଜିନିଷଟା, ଇଜିଲି ବୁଝିପାରିବ, କିନ୍ତୁ ଏଇଟାକୁ ନେଇକି ଆମର ବହୁତ ସାରା ଅଙ୍କ ଭୁଲ ହେଇଯାଏ। ଏଇଟା ସବୁ ଷ୍ଟେଜ୍ ପାଇଁ, ସବୁ କ୍ଲାସ୍ ପିଲାଙ୍କ ପାଇଁ ଆବଶ୍ୟକ। ତ ଯେଉଁମାନେ ଭିଡ଼ିଓଟା ଦେଖିଲ ସେମାନଙ୍କୁ thank you.